ଜେ.ପି.ଏଲ. ପ୍ରିମିୟର ଲିଗ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜାଙ୍ଗେଡ଼ ପଞ୍ଚାୟତର ଆଞ୍ଚଳିକ କାଶୀନାଥ ହାଇସ୍କୁଲ ପଡ଼ିଆରେ ଜେ.ପି.ଏଲ. ପ୍ରିମିୟର ଲିଗ କ୍ରିକେଟ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରିକେଟ ମ୍ୟାଚଟି 20 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଏସ୍ଆର୍ ରୟାଲ ଏବଂ କେଏ ଚ୍ୟାଲେଞ୍ଜର୍ସ ମଧ୍ୟରେ ଫାଇନାଲ ମ୍ୟାଚ ହୋଇଥିଲା। ଏହି ମ୍ୟାଚରେ SR royal team KA challengers ଟିମ୍କୁ 12 ରନରେ ପରାସ୍ତ କରିଥିଲେ। ଉକ୍ତ କ୍ରିକେଟ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ନାଗେଡ଼ ପଞ୍ଚାୟତର ସମିତି ସଭ୍ୟ ଅର୍ଜୁନ ବିଭାର, ସମ୍ମାନିତ ଅତିଥି ଝାଲୁ ବୁରେକ, ସନ୍ତୋଷ ଉପାଧ୍ୟାୟ, ରବୀନ୍ଦ୍ର ମିଶ୍ର, ଚତୁର୍ଭୁଜ ସାହୁ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ଜେ.ପି.ଏଲ. ପ୍ରିମିୟର ଲିଗ କ୍ରିକେଟ ମ୍ୟାଚର ମ୍ୟାନ୍ ଅଫ୍ the match Jiten Seth ଏବଂ ମ୍ୟାନ୍ ଅଫ୍ the series Gunanidhi ଭୁଏକୁ trophy ପୁରସ୍କାର ବିତରଣ କରିଥିଲେ। ଉକ୍ତ ମ୍ୟାଚରେ ରେଫରୀ ଭାବେ କ୍ଷୀରେଶ୍ୱର ସାହୁ ଏବଂ ବଳରାମ କରାଳି ଆଜ୍ଞା ଉକ୍ତ କ୍ରିକେଟ ଫାଇନାଲକୁ ପରିଚାଳନା କରିଥିଲେ। ଜେପିଏଲ୍ କମିଟିର ସଦସ୍ୟ ଗୁଣନିଧି ଭୁଏ, ଅରବିନ୍ଦ ଭୋଇ, ରଜିତ ନାୟକ ତଥା ଜାଙ୍ଗେଡ଼ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ବଳରାମ କରାଇ ଆଜ୍ଞା ସମସ୍ତ ଅତିଥି ବୃନ୍ଦ, ସମସ୍ତ ଟୁର୍ଣ୍ଣାମେଣ୍ଟର ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଇଁ ଜାଙ୍ଗେଡ଼ର, ମୋ ନାଁ ମୁନା ନାୟକ। ଆଉ ଫାର୍ଷ୍ଟ ଜେ.ପି.ଏଲ. ମ୍ୟାଚ୍ ଜାଙ୍ଗେଡ଼ରେ, ଜାଙ୍ଗେଡ଼ ହାଇସ୍କୁଲ ଫିଲ୍ଡରେ ଷ୍ଟାର୍ଟ ହେଇଥିଲା ରବିବାର ଦିନ। ତାପରେ ଏଇଟା 7 ଦିନ ଧରି ହେଇଥିଲା। ଏଥିରେ ଚାରିଟା ଦଳ ଅଂଶଗ୍ରହଣ କରିଥିଲେ। ସେ ତା ଭିତରୁ ହେଲା SR Royals, KS Challengers, New Rising Star, BG Emerald Star। ଆଉ ସେଥିମଧ୍ୟରୁ ଦୁଇଟା ଦଳ ଫାଇନାଲ୍କେ ଯାଇଥିଲେ, କେ ଚ୍ୟାଲେଞ୍ଜର୍ସ ଆଉ ଏସ୍ ଆର୍ ରୟାଲ୍ସ। ସେଥି ଦୁଇ ଭିତରୁ ଏସ୍ ଆର୍ ରୟାଲ୍ସ ବିଜୟ ହେଇଥିଲା ଆଉ ଆର ଦଳ ପରାଜୟ କରିଥିଲା। ଆଉ ଇ 7 ଦିନ ମ୍ୟାଚ୍ ହେଇଥିଲା, ସେଟା ବହୁତ ଆମର୍ ଜେ.ପି.ଏଲ. ଜାଙ୍ଗେଡ଼ ପ୍ରିମିୟମ୍ ଲିଗ୍ ଯେନ୍ଟା ହେଇଥିଲା, ସେଠି ବହୁତ ଲୋକ, ବହୁତ ଦର୍ଶକ ବହୁତ ହେଇଥିଲେ ଆଉ ବହୁତ ଲୋକ ବହୁତ ମ୍ୟାଚ୍କେ ଅନୁଭବ କରିଥିଲେ, ବହୁତ ଖୁସିରେ ଯାଇଥିଲେ। ଆଉ ପ୍ଲେୟାର ମାନେ ବି ବହୁତ ସମସ୍ତେ ମିଶିକରି ଭଲ୍ ଖେଳିଲେ ଆଉ ଏମ୍ପାୟାର ମାନେ ବି ଭଲ୍ ଡିସିଜନ୍ ଦେଇଥିଲେ। ଆଉ ସାଉଣ୍ଡ ସାଇଡ଼୍ ବାଲାକୁ ବି ବହୁତ ଧନ୍ୟବାଦ, ସେମାନେ ବି ଭଲ୍ ଭାବିଥିଲା ସେ ସବୁ।
ଆଜି ଫାଇନାଲ ମ୍ୟାଚ୍ରେ ଆପଣ କେନ୍ତା ଲାଗଲା?
ଫାଇନାଲ୍ ମ୍ୟାଚ୍ ଜିତିକରି ଆମକୁ ବହୁତ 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 ଉତ୍ସାହ ଲାଗୁଛେ। ଏଟା କହିବାର୍ ଲାଗି କହିବି ଭଲସେ ନା, ଏତ୍କି ଖୁସି ଯେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।